ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜି ବାସ୍ତବିକ ସତ୍ୟ ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ସେ ପ୍ରସଙ୍ଗଟି ହେଉଛି, जब नियति रुकेगा तो कौन गिराएगा, जब नियति आपका साथ खेल खेलेगा तो कौन रोकेगा, जब नियति रोकेगा तो कौन खेलेगा। ये बात आपको समझना चाहिए। ପ୍ରସଙ୍ଗଟି ରଖିଛୁ, ମୋବାଇଲ ବନ୍ଦ, ଇଣ୍ଟରନେଟ୍ ବନ୍ଦ, ସ୍ୟାଟେଲାଇଟ୍ ପାଇଁ ଆସୁଛି ସଙ୍କଟ। ଏ ପ୍ରସଙ୍ଗଟି ମୁଁ ଆଜି ଆପଣମାନଙ୍କ ପାଖରେ କାହିଁକି ରଖିଲି? ଆମେ ପୂର୍ବ ଭିଡ଼ିଓରେ ଗୋଟେ ଆଲୋଚନା କରିଥିଲେ, ଉତ୍ତରୀ ଭୂଚୁମ୍ବକୀୟ କ୍ଷେତ୍ର କରିଥିଲେ ନା ନାହିଁ? ବର୍ତ୍ତମାନ ସେ କାନାଡ଼ାକୁ ସିଫ୍ଟ ହେଉଥିଲା। କାନାଡ଼ା ପ୍ରତିବଦଳରେ ରୁଷକୁ ସିଫ୍ଟ ହେଲା। ରୁଷ ପ୍ରତିବଦଳରେ ବର୍ତ୍ତମାନ ସାଇବେରିଆକୁ ସିଫ୍ଟ ହେଉଛି। ଏହାର ଅର୍ଥ ହେଉଛି, ଯେଉଁ ଭୂଚୁମ୍ବକୀୟ କ୍ଷେତ୍ର ପ୍ରତି ବର୍ଷକୁ 2 କିଲୋମିଟର ବେଗରେ ସିଫ୍ଟ ହେଉଥିଲା, ବର୍ତ୍ତମାନ ସେ ପ୍ରତି ବର୍ଷକୁ 55 କିଲୋମିଟର ବେଗ ହେଇଯାଇଛି। ଅଥଚ ଚୁମ୍ବକୀୟ କ୍ଷେତ୍ର ଧୀରେ ଧୀରେ ସିଫ୍ଟ ହେବାକୁ ଲାଗୁଛି। ଏକଥା ଆମେ କହୁନୁ, ଏକଥା ନାସା, ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଆଗରୁ କହୁଥିଲା ନା ଏମିତି କିଛି ହେବାର ନାହିଁ। ବର୍ତ୍ତମାନ ନାସା ପର୍ଟିକୁଲାର କହିଲାଣି, ହଁ, ଏମିତି କିଛି ହେବା ପାଇଁ ଯାଉଛି। ପ୍ରକୃତି ସ୍ଥିର ଆଉ ପ୍ରତ୍ୟେକ ଜୀବଜନ୍ତୁ ହେଉଛି ପରିଚାଳିତ। କ'ଣ ବୁଝିପାରିଲେ କି? ତ ସମୟ ଆସିଗଲା ଆପଣମାନଙ୍କ ପାଇଁ। ମୋ ପୂର୍ବ ଭିଡ଼ିଓରେ ଏକଥା କହିଥିଲି, ମହାପୁରୁଷ ମଧ୍ୟ ଏ କଥା ଦସ୍ତାବିଜ ଦେଇଛନ୍ତି। ସେଥିପାଇଁ କହେ, जब आसमान से धरती पर आग उगलेगा तो कौन रोकेगा। ଦେଖନ୍ତୁ, ମାଘ ମାସରେ ବାଘ ଭଳି ଖରା। ଆପଣ ଦେଖନ୍ତୁ, ଭୟଙ୍କର ଖରା, 90 ମସିହାର ପରିସ୍ଥିତି ଭଳି ପରିସ୍ଥିତି ଉପୁଜିବ। ଏତେ ହାୟର ଟେମ୍ପରେଚର, ଆମେ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍ ଆପଣମାନଙ୍କୁ କହିଛୁ। ଆପଣମାନେ ଦେଖନ୍ତୁ, ସିଚୁଏସନ୍ ବଦଳୁଛି। ଦେଖନ୍ତୁ ଭାଇ, ଆହୁରି ଗୋଟେ କଥା କହି ରଖୁଛୁ। ଜଣେ ଭାଇ ଦୁବାଇରୁ କମେଣ୍ଟ କରିଥିଲେ, ଭାଇ, ସମାଜ ଉପରେ କିଛି ଆଧାରିତ ଭିଡ଼ିଓ ବନାନ୍ତୁ, କାହିଁକିନା ସମାଜ ପାଇଁ ସୁଇସାଇଡ଼୍ ପଡ଼ୁଛି, ରେପ୍ ବଢ଼ୁଛି, ମର୍ଡ଼ର ପଡ଼ୁଛି, କିଭଳି ଭାବେ ତାକୁ ରୋକାଯାଇପାରିବ, ସେ ବିଷୟରେ କିଛି ଭିଡ଼ିଓ ବନେଇଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଆଉ ସମାଜ କିଛି, ଭାଇ, ସମାଜ ସୁଧରିବ ନାହିଁ, ଆତ୍ମହତ୍ୟା ବଢ଼ି ଚାଲିବ, ରେପ୍ ବଢ଼ି ଚାଲିବ, ମର୍ଡ଼ର ବଢ଼ି ଚାଲିବ, ଯେ ପର୍ଯ୍ୟନ୍ତ ମଣିଷ ପାଖରୁ ସ୍ପିରିଚୁଆଲ୍ ପାୱାର, ଯେଉଁଟାକି ଆଧ୍ୟାତ୍ମିକ ଶକ୍ତି ଦୂରେଇ ଯିବ। ଆଜିକାଲି ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବିଷୟରେ ମୁଁ କହିବି। ସେ ବହିରେ ଲେଖା ହେଇଛି, ପଢ଼ିକି କହିବି। କେବଳ ତା ସାରାଂଶଟା ପଢ଼ିଛି। ସେ ବହିର ନାଁ ହେଉଛି କେଉଁ କର୍ମ କଲେ କ'ଣ ଫଳ ମିଳେ। ମୁଁ ଅଳ୍ପ ଟିକେ ପଢ଼ିଛି, ଖାଲି ଦସ୍ତାବିଜ ଖାଲି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ସିଏଟା ଗଲା ଗୋଟେ ପ୍ରସଙ୍ଗ। ଆଉ ଏକ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରୁଛି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଭାଇ, ଗୋଟିଏ କଥା ମନେ ରଖ, ପ୍ରତ୍ୟେକ ଦିନ ମହୁ ସଂଗ୍ରହ କରେ ଭଅଁର। ବାଟରେ ଯାଉ ଯାଉ ସାଧୁ ମହାତ୍ମା ଭଅଁରକୁ ପଚାରିଲା, ଆରେ ଭଅଁର, ତୁ ତ ପ୍ରତ୍ୟେକ ଦିନ ମହୁ ସଂଗ୍ରହ କରୁଛୁ, କିନ୍ତୁ ସେ ମହୁ ତ ମଣିଷ ଚୋରି କରି ନେଇଯାଉଛି। କିନ୍ତୁ ସାଧୁ ମହାତ୍ମାକୁ ଭଅଁର ଉତ୍ତର ଦେଲା, ମଣିଷ ସିନା ମୋ ମହୁ କରିଥିବା ମହୁକୁ ଚୋରି କରି ନେଇଯାଉଛି, କିନ୍ତୁ ମହୁ କରୁଥିବା କଳାଟାକୁ ସେ କେବେ ହରଣ କରିପାରିବନି। ତା ପ୍ରତିଭା କେହି ନେଇପାରିବେନି। ମଣିଷ ନକଲ କରିପାରେ, କପି କରିପାରେ, କିନ୍ତୁ ପ୍ରତିଭାଟାକୁ କେହି ନେଇପାରିବେନି, ତୁମେ ଯେତେ ଚେଷ୍ଟା କର। କ'ଣ ବୁଝିପାରିଲେ କି? ଆଜିକାଲି କାହିଁକି ସୁଇସାଇଡ଼୍ ବଢ଼ୁଛି, କାହିଁକି ବଢ଼ୁଛି ରେ? ମଣିଷ ପାଖରୁ ଆଧ୍ୟାତ୍ମିକ ଶକ୍ତି ପଳେଇ ଯାଉଛି। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଯୁଗ। ଗାର୍ଲଫ୍ରେଣ୍ଡ କ'ଣ? What is this much girlfriend? Girlfriend ହେଉଛି କ'ଣ? ଯେଉଁ ଗାର୍ଲଫ୍ରେଣ୍ଡ, ହଁ, ମନା କରୁଛି, ଆପଣ ଭଲ ପାଉଛନ୍ତି, ଗାର୍ଲଫ୍ରେଣ୍ଡ ଅଛି, ଆପଣ ଭଲ ପାଉଛନ୍ତି, ଯାହା କରୁଛନ୍ତି କରନ୍ତୁ। କଥା କହିବାର କାରଣ ହେଉଛି, ଆପଣ ଭଲ ପାଆନ୍ତୁ, ମୁଁ ଭଲ ପାଇବାକୁ ମନା କରୁନାହିଁ। ଯେଉଁ ଲୋକଟା ଆପଣଙ୍କୁ ଘୃଣା କରୁଛି, ତା ପାଖରୁ ଆପଣ ଦୂରେଇ ଯାଆନ୍ତୁ। କାହିଁକି କହୁଛି? ଆପଣ ସବୁବେଳେ ଚିନ୍ତା କରନ୍ତୁ, ଆମେ ବେଷ୍ଟ ରହିବା ଆଉ ତା ଅପେକ୍ଷା ବେଟର୍ ହେବା ପାଇଁ ଚେଷ୍ଟା କରିବା। ଦେଖିବେ, ଯେଉଁ ଲୋକଟା ଆପଣଙ୍କୁ ଘୃଣା କରୁଥିବ, ଭଲ ପାଉନଥିବ, ସେଇ ଲୋକଟା ଆପଣଙ୍କୁ ଦେଖି ଜଳିବ। କିନ୍ତୁ ଆମେ ଯେଉଁ ମାଠିଆକୁ ସେଇ ମାଠିଆ, ଆମେ କେବେ ସେମିତି ହେଇପାରିବା ନାହିଁ, କାହିଁକିନା ଆମର ଭଲ ପାଇବା ଦରକାର। ଭାଇ, ଆପଣଙ୍କ ଜୀବନଶୈଳୀକୁ ଆପଣ ବର୍ବାଦ କରିଦେଉଛନ୍ତି। ଆଜି ଏକ୍ଜାମ୍ ଅଛି, ଆପଣ ପରୀକ୍ଷା ଦେବେ, ଆପଣ ମନରେ ରଖିଦେଇଥିବେ କ'ଣ, ମୋ ଗାର୍ଲଫ୍ରେଣ୍ଡ କ'ଣ କରୁଥିବ, ସେ କେମିତି ସୁନ୍ଦର ଦେଖାଯାଉଛି, କେମିତି ବ୍ୟୁଟିଫୁଲ୍ ଦେଖାଯାଉଛି, କେମିତିଆ ସୁନ୍ଦର ଚେହେରା, ଏଇଭଳି କଥା ଭାବି ଭାବି ଆପଣଙ୍କ ଜୀବନଶୈଳୀ ବି ବେକାର ହେଇଯାଉଛି। ସେ ବିଷୟରେ ଆମେ କାଲି ବିଷୟରେ ଆଉ କିଛି ଅଂଶ ଡିସ୍କସନ୍ କରିବା। ମୁଁ ସେଇଟା ପୁରା ପଢ଼ିଲେ ଆପଣଙ୍କ ପାଖରେ କହିବି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।